ମୟୂରଭଞ୍ଜ ଜିଲ୍ଲାରେ ବେଆଇନଲଘୁଖଣିଜ ପଦାର୍ଥ, ମୋରମ, ବାଲି, ପଥର ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଦିନ ଦ୍ୱିପ୍ରହରରେ ରାଜସ୍ୱ ପ୍ରଶାସନ ଆଖି ଆଗରେ ଚୋରାଚାଲାଣ ହେଉଛି। କେଉଁଠି କେଉଁଠି ପ୍ରଶାସନ ସହ ବାଲି, ପଥର ଓ ମୋରମ ମାଫିଆଙ୍କ ସହ ଲଢ଼େଇ ହେଉଛି ତ କେଉଁଠି ତହସିଲ ପ୍ରଶାସନ ସହ ମିଲିଭଗତରେ ଚାଲିଛି। ଗୁରୁବାର ପୂର୍ବାହ୍ନରେ ମୟୂରଭଞ୍ଜ ଜିଲ୍ଲା ବହଳଦା ତହସିଲ ଅନ୍ତର୍ଗତ ବାସିଙ୍ଗିଠାରେ ରାଜସ୍ୱ ସ୍କ୍ୱାଡ୍ ଟିମ୍ ଦୁଇଟି ବେଆଇନ ବୋଝେଇ ବାଲି ଟ୍ରକ୍ ଜବତ କରି 40,400 ଟଙ୍କା ଜରିମାନା ଆଦାୟ କରିଛି। ସ୍କ୍ୱାଡ୍ ଟିମ୍ରେ ବିଜାତଳା ତହସିଲଦାର, ଜାମଦା ଅତିରିକ୍ତ ତହସିଲଦାର, ବିଜାତଳା ଆର୍ଆଇ ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପଟେ ଅନେକ ସମୟରେ ନିର୍ମାଣ ବିଭାଗ କାର୍ଯ୍ୟ କରୁଥିବା ଠିକାଦାରମାନେ ରାଜସ୍ୱ ବିଭାଗ ବିନା ଅନୁମତିରେ ମୋରମ, ବାଲି, ମାଟି ଜେସିବି ଦ୍ୱାରା ଉତ୍ତୋଳନ କରି ନିର୍ମାଣରେ ବ୍ୟବହାର କରୁଥିବା ଘଟଣା ଦେଖିବାକୁ ମିଳିଛି। ମାତ୍ର ସେମାନେ ବଡ଼ ବଡ଼ ଠିକାଦାର ହୋଇଥିବାରୁ ସେମାନଙ୍କୁ ଧରି ଜରିମାନା କରିବାର ପ୍ରୟାସ ନ କରିବା ପଛରେ କି ରହସ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।